ସୁପ୍ରଭାତ ପିଲାମାନେ। ଆଜି ଆମେ ପାଠ 21ରେ ଥିବା ଯୁକ୍ତ ବ୍ୟଞ୍ଜନ ସମ୍ପର୍କରେ, ଯୁକ୍ତାକ୍ଷର ସମ୍ପର୍କରେ ଅଧ୍ୟୟନ କରିବା। ଦେଖ, ଆଜି ଟ ଯୋଗ ଟ ସମାନ ଟ, ଟ ଯୋଗ ଟ ସମାନ ଟ, ଡ ଯୋଗ ଗ ସମାନ ଡଗ। ସେହିପରି ଡ ଯୋଗ ଡ ସମାନ ଡ। ଆଜି ଏଇ ତିନୋଟି ଯୁକ୍ତ ବ୍ୟଞ୍ଜନ ଉପରେ ଆଲୋଚନା କରିବା। ଏଇ ଯୁକ୍ତ ଅକ୍ଷରକୁ, ଯୁକ୍ତାକ୍ଷରକୁ ନେଇ ଯେଉଁ ଶବ୍ଦ ଗୁଡ଼ିକ ଗଠିତ ଅଛି, କିଛି ଶବ୍ଦର ମୁଁ ଉଦାହରଣ ଦେବି, ଦେଖିବା। ଅଟ୍ଟାଳିକା, ଅଟ୍ଟାଳିକା, ଥଟ୍ଟା, ପଟ୍ଟା, ଟିଟିଭ, ଖଡ୍ଗ, ଉଡ୍ଡୀନ, ଗଡରି, ଅଟ୍ଟହାସ୍ୟ, ଗଡ୍ଡାଳିକା। ଦେଖ ପିଲାମାନେ, ଏଇ ଶବ୍ଦ ଗୁଡ଼ିକ ଅଟ୍ଟାଳିକା ଉଚ୍ଚ କୋଠାଘର, ଥଟ୍ଟା ପରିହାସ, ପଟ୍ଟା କୌଣସି ଜମିର ପଟ୍ଟା କବଲା, ଟିଟିଭ ପକ୍ଷୀ, ଖଡ଼ଗ ତଲୱାର, ଉଡ୍ଡୀନ ଉଡ଼ିବା। ତେବେ ଗଡରି, ଅଟ୍ଟହାସ୍ୟ, ଗଡ୍ଡାଳିକା ଏହି ଶବ୍ଦ ଗୁଡ଼ିକୁ ନେଇକରି ଆମେ ସେଇ ଅନୁଚ୍ଛେଦଟିକୁ ପଢ଼ିବା। ବର୍ତ୍ତମାନ ଦେଖିବା ଏହି ନୂତନ ବିଷୟଟି, ବିକ୍ରମାଦିତ୍ୟ ଓ ବେତାଳ। ସମସ୍ତେ ବହି ଦେଖ। ରାଜା ବିକ୍ରମାଦିତ୍ୟ ରାତ୍ରିରେ ତାଙ୍କ ଅଟ୍ଟାଳିକାରୁ ବାହାରିଲେ। ହାତରେ ଧରିଥିଲେ ଖଡ଼ଗ। ନଦୀ ତୀରରୁ ଶୁଣାଯାଉଥିଲା ଟିଟିଭର ସ୍ୱର। ଗଛରୁ ଆସୁଥିଲା ବେତାଳର ଅଟ୍ଟହାସ୍ୟ। ଗଡ୍ଡାଳିକା ରୀତିରେ ଉଡୀୟମାନ ବେତାଳକୁ ଧରିବାକୁ ରାଜା ଚାହିଁଲେ, ମାତ୍ର ସେଥିରେ ସେ ସଫଳ ହେଲେ ନାହିଁ। ବେତାଳଟି ଥଟ୍ଟା କରି ତାଙ୍କୁ ଚାଲିଗଲା। ପିଲାମାନେ, ଏଇ ହେଲା ଆମର ସେଇ ଅନୁଚ୍ଛେଦ। ରାଜା ବିକ୍ରମାଦିତ୍ୟ ରାତ୍ରିରେ ତାଙ୍କ ଅଟ୍ଟାଳିକାରୁ ବାହାରିଲେ। ତୁମେମାନେ ଏଇ ବିକ୍ରମ ବେତାଳ କାହାଣୀ ଶୁଣିଥିବ। ସେଇ ରାଜା ବିକ୍ରମାଦିତ୍ୟ ରାତ୍ରିରେ ତାଙ୍କର ଅଟ୍ଟାଳିକାରୁ, ତାଙ୍କ ରାଜପ୍ରାସାଦରୁ ବାହାରିଲେ। ହାତରେ ଧରିଥିଲେ ଖଡ଼ଗ, ଏକ ତଲୱାର ସେ ହାତରେ ନେଇକରି ବାହାରିଲେ। ନଦୀ ତୀରରୁ ଶୁଣାଯାଉଥିଲା ଟିଟିଭର ସ୍ୱର। ତମେମାନେ ଦେଖିବ, ଗଭୀର ରାତ୍ରିରେ ମଧ୍ୟ ଗୋଟେ ପକ୍ଷୀର ସ୍ୱର, ଏଇ ଟିଟିଭର ସ୍ୱର ଶୁଭିଥାଏ। ସେ ପକ୍ଷୀଟି ଗଭୀର ରାତ୍ରିରେ ନିର୍ଜନତାରେ ସିଏ ଗାନ କରେ। ଗଛରୁ ଆସୁଥିଲା ବେତାଳର ଅଟ୍ଟହାସ୍ୟ। ବେତାଳମାନେ, ଅଶରୀରୀମାନେ ଯେଉଁଭଳି ଭାବରେ ଅଟ୍ଟହାସ୍ୟ ଶବ୍ଦ କରନ୍ତି, ସେଇ ଅଟ୍ଟହାସ୍ୟ ଶୁଭୁଥିଲା। ଗଡ୍ଡାଳିକା ରୀତିରେ ଉଡ୍ଡୀୟମାନ ବେତାଳକୁ ଧରିବାକୁ ରାଜା ଚାହିଁଲେ। ଗଡ୍ଡାଳିକା ରୀତିରେ, ତାର ଚିରାଚରିତ ଭଙ୍ଗୀରେ ପ୍ରତିଦିନ ସେଇଭଳି ସେ ବେତାଳ ଆସୁଥିଲା, ପୁଣି ସେଇଭଳି କଥା ସରିବା ପରେ ଚାଲି ଯାଉଥିଲା। ଗଡ୍ଡାଳିକା ରୀତିରେ ଉଡ୍ଡୀୟମାନ ବେତାଳକୁ, ଯେତେବେଳେ କଥା ସରିଯାଉଥିଲା ସେ ଉଡ଼ି ଯାଉଥିଲା, ସେ ଉଡ୍ଡୀୟମାନ ବେତାଳକୁ ଧରିବାକୁ ରାଜା ଚାହିଁଲେ, ମାତ୍ର ସେଥିରେ ସେ ସଫଳ ହେଲେ ନାହିଁ। କିନ୍ତୁ ସେ ସଫଳ ହୋଇପାରିଲେ ନାହିଁ। ବେତାଳଟି ଥଟ୍ଟା କରି ତାଙ୍କୁ ଚାଲିଗଲା। ରାଜା ତାଙ୍କୁ ଧରି ନ ପାରିବାରୁ ସେ ତାଙ୍କୁ ଥଟ୍ଟା କରି ହସି ହସି ଚାଲିଗଲେ। ଏ କାହାଣୀ ତୁମେମାନେ ଶୁଣିଲ। ବର୍ତ୍ତମାନ ଆମେ ଗୀତଟିଏ ଦେଖିବା। ଉଚ୍ଚ ଅଟ୍ଟାଳିକା ଧନିକ ତୋଳେ, ପଡ଼ିବ ତା ଦିନେ କାଳ କବଳେ। ଉଚ୍ଚ ଅଟ୍ଟାଳିକା ପିଲାମାନେ ସବୁ ବଡ଼ ବଡ଼ କୋଠା ଘର, ନଭଶ୍ଚୁମ୍ବୀ ଆକାଶକୁ ଛୁଇଁବା ଭଳି ଛାତ ଘର ସବୁ ଦେଖିଛ। ତାହା କେଉଁମାନେ କରିପାରିବେ? ଧନୀ ଲୋକମାନେ କରିପାରିବେ। ଉଚ୍ଚ ଅଟ୍ଟାଳିକା ଧନିକ ତୋଳେ, ପଡ଼ିବ ତା ଦିନେ କାଳ କବଳେ। କିନ୍ତୁ ସମୟର ସ୍ରୋତରେ ସବୁକିଛି ଯେଭଳି ଭାବରେ ଭସ୍ମୀଭୂତ ହୋଇଯାଏ, ନିଶ୍ଚିତ ଭାବରେ ଦିନେ ନା ଦିନେ ତାହା ପୁରୁଣା ହେଲେ ତଳେ ପୁଣି ଖସି ପଡ଼ିବ। ବର୍ତ୍ତମାନ ତୁମ ପାଇଁ କେତେକ ପ୍ରଶ୍ନ, ମୁଁ ପ୍ରଶ୍ନ ଗୁଡ଼ିକ ଦେବି, ତୁମେ ତାର ଉତ୍ତରକୁ ଖାତାରେ ଲେଖିବ ଏବଂ ଖାତାରେ ତାକୁ ଲେଖିକରି ରଖିବ। ଧନ୍ୟବାଦ।